କଳା ମାଣିକ ତୁ ମୋ ଝୁଲିର ଭିକ, ତୁ ମୋ ଝୁଲିର ଭିକ, ତୁ ମୋ ଝୁଲିର ଭିକ, ତୁ ମୋ ଝୁଲିର ଭିକ।
ଆଉ ବାୟାଣୀ ହେଲୁ କି ବୋଲି ପଛେ ପଛେ ଧାଇଁଛନ୍ତି ବୃଦ୍ଧ ନନ୍ଦ।
ଧାଇଁଛନ୍ତି ବୃଦ୍ଧାନନ୍ଦ, ଆରେ ଭଲା ଧାଇଁଛନ୍ତି ବୃଦ୍ଧାନନ୍ଦ।
ଦେବକୀ କି ଛାଡ଼ି
ତୋତେ କି ଖୋଜିବ, ଦେବକୀ କି ଛାଡ଼ି ତୋତେ କି ଖୋଜିବ, ତୋତେ କି ଖୋଜିବ, ଦେବକୀ କି ଛାଡ଼ି ତୋତେ କି ଖୋଜିବ।
ଦେବକୀ କି ଛାଡ଼ି ଆହୁରି କରୁ ପସନ୍ଦଲ
ଦେଉ କହିଲି ଛୁଆ,
ତୋର ଲାଗିଲେ ଲୋଡ଼େ କି କୁଆଲ,
ଦେଉ କହିଲି ଛୁଆ।
ମାତା ଯଶୋମତୀ ସର ଲବଣୀ ଟିକେ ହସ୍ତରେ ଧରି ଆକୁଳ ବିକଳ ଚିତ୍କାର କରି କାନ୍ଦି କାନ୍ଦି ପୁଅକୁ ଡାକୁଛନ୍ତି। ଏପଟେ ବୃଦ୍ଧ ନନ୍ଦ ପଶ୍ଚାତ ଧାବନ କରି ଯଶୋମତୀଙ୍କର ବାରଣ କରୁଛନ୍ତି। କହିଲେ, ଯଶୋମତୀ, ତୁମେ କ'ଣ ବାୟାଣୀ ହୋଇଗଲଣି କି? କୋଇଲି କ'ଣ କରେ ନା କାଉ ବସାରେ ଅଣ୍ଡା ଦିଏ। ମା କୁଆ କେତେ କଷ୍ଟରେ ସେ ଅଣ୍ଡାକୁ ଫୁଟେଇ ଛୁଆ ସୃଷ୍ଟି କରେ। ହେଲେ କୋଇଲି ଛୁଆ ଦେହରେ ଯେତେବେଳେ ପର ଲାଗିଯାଏ, ସେ ତା ମା କୋଇଲି ପାଖକୁ ଉଡ଼ିଯାଏ। ଜନ୍ମ ଦେଇଥିଲେ ବନ୍ଦୀ ଗୃହରେ ତାଙ୍କର ମାତା ରାଜମାତା ଦେବକୀ। ହେଲେ ତୁମେ କିଛି ଦିନ ତାକୁ ଲାଳନ ପାଳନ କଲ, ହେଲେ ତା ଦେହରେ ଏବେ ପର ଲାଗିଗଲା। ସେ ଦ୍ୱାରକାର ରାଜା, ସିଏ ଆଉ କ'ଣ ତୁମ ସରଲ ପଡ଼ି ଖାଇବା ପାଇଁ ତୁମ ପାଖକୁ ଆସିବ? ଆଜ୍ଞା, every action is opposite and equal reaction. ଜଣେ ଜଣକୁ ଚିନ୍ତା କରୁଛି ମାନେ ଆଉ ଜଣେ ନିଶ୍ଚିତ ତାଙ୍କୁ ଚିନ୍ତା କରୁଥିବ। ତେଣୁ ଆଜ୍ଞା, ଆଜି ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି ନଟନାଗର ଶ୍ୟାମଘନ ପୁତ୍ର କହ୍ନେଇଙ୍କୁ।
ହ୍ୟାଲୋ।
ମା ବାପା ଚିନ୍ତା କରୁଛନ୍ତି।
ହ୍ୟାଲୋ।
ଏପଟେ କ'ଣ ହୋଇଛି?
ହ୍ୟାଲୋ, ବିଶେଷ ଘୋଷଣା। ସତ୍ୟନାରାୟଣ ବାବୁ ଆମ ଏଇ କଳାର ଅନୁଷ୍ଠାନକୁ